ଏଇଟା ମୁଁ ବନେଇଛି ଆଜି। କ'ଣ ବନେଇଛି ଆପଣମାନେ ଭିଡ଼ିଓ ଦେଖିଲେ ହିଁ ପୁରା ଜାଣିପାରିବେ। ଆଉ ଏଇସବୁ ଭିଡ଼ିଓ ଆକ୍ଚୁଆଲି ସଣ୍ଡେ ଦିନରେ ହିଁ ମୁଁ ସବୁ ବନେଇଥିଲି। ତ ଭିଡ଼ିଓଟା ଲେଟ୍ କଲି ପୋଷ୍ଟ କରିବା ପାଇଁ, କିଛି ମାନେ ଅସୁବିଧା ପାଇଁ। ତ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ତେଲରେ ହେଉଛି ମୁଁ ପିଆଜ ପୁରା ଭଲସେ ଫ୍ରାଏ କରିକି ସେଇଥିରେ ଦେଇଛି ଅଦା ରସୁଣ ପେଷ୍ଟ। ଆଉ ମୁଁ ଏଇଠି ବନଉଛି, ଆପଣମାନେ ଜାଣିପାରିଲେ, ହେଉଛି ମଲାଇ ଚିଙ୍ଗୁଡ଼ି। ତ ଏଇଠି ହେଉଛି ମୁଁ ଅଦା ରସୁଣ ପେଷ୍ଟ ଦେଇକି ଆକୁ ମୁଁ ଭଲସେ କଷୁଛି। ଟିକେ ଟମାଟୋ ଆଉ ଦେଇଛି ହଳଦୀ। ତାପରେ ୟାକୁ ମୁଁ ଭଲସେ କଷି ନେବି। ଆଉ ଚାହିଁବେ ଆପଣମାନେ ଏଇଠି ଲୁଣ ଏଡ଼୍ କଲେ ନା, ଲୁଣଟା ବହୁତ ମାନେ ଭଲସେ ମସଲାରେ ଇଏ ହେବ ଆଉ ସଫ୍ଟ ହେଇଯିବ ବହୁତ ଶୀଘ୍ର ମସଲା ଗୁଡ଼ା, ମାନେ କି ଟମାଟୋ। ତାପରେ ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଫ୍ରାଏ କରିକି ରଖିଦେଇଛି। ଗୋଟେ ଆଳୁ ନେଇଥିଲି, ବଡ଼ ଆଳୁ, ତ ତାକୁ ହେଉଛି ଫ୍ରାଏ କରିନେଇଛି। ଆଉ ଏଇଠି ଭଲସେ କଷି ନେଉଛି। ଏଇଠି ଦେଇଦେଇଛି ମୁଁ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ସବୁ ଆପଣମାନେ ଏଇଠି ଏଡ଼୍ କରିବେ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର। ତ ୟାକୁ ଆମେ ଭଲସେ ଏବେ କଷି ନେବା ପୁରା ଭଲସେ। ମସଲାରୁ ଯେମିତି ଏ ରସୁଣ ପୁରା ସ୍ମେଲ୍ ବିଲକୁଲ ବି ଆସୁନଥିବ, ସେଇ ହିସାବରେ ଦେଲେ, ଯେତେ ମସଲାଟାକୁ ଭଲସେ କଷିବେ, ସେଇ ହିସାବ ତରକାରୀଟା ବହୁତ ବଢ଼ିଆ ଲାଗେ। ତାପରେ ଏଇଠି ମୁଁ ଟିକେ ଜଷ୍ଟ ପାଣି ଏଡ଼୍ କରିକି ଏଇଠି ମୁଁ ଆଳୁ ଫ୍ରାଏ ଆଳୁକୁ ଦେଇଦେଇଛି। ତାପରେ ୟାକୁ ମୁଁ ପୁରା ଫୁଟିବା ପାଇଁ, ସିଝିବା ପାଇଁ ଏଇଠି ମୁଁ ଛାଡ଼ିଦେବି ଘୋଡ଼େଇକି। ଆଉ ଲୁଣ ବି ମଧ୍ୟ ଆଡ଼୍ କରିଦେଇଛି। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ଆଳୁ ମଧ୍ୟ ଏଇଟା ସିଝି ଆସିଲାଣି ଆଳୁ। ଆଉ ଟିକେ ଏଇଠି ମୁଁ ବ୍ଲାକ୍ ପେପର୍ ଏଡ଼୍ କରିଛି। ବ୍ଲାକ୍ ପେପର୍ ଦେଲେ, ମୁଁ ପ୍ରାୟ ଦେଖିଥିବେ ମୋର ତରକାରୀରେ ବ୍ଲାକ୍ ପେପର୍ ଦିଏ ଆଉ ବହୁତ ଭଲ ଲାଗେ। ତ ଏଇଠି ଆଳୁକୁ ମୁଁ ଚେକ୍ କଲି, ତ ଅଲରେଡ଼ି କଷି ଆସିଲାଣି। ଆଉ ଟିକେ ଆଳୁ ହେବ, ତ ଏବେ କଷି କଷି କରିଦେବି। ଆଉ ଝୋଳ ପାଇଁ ମୁଁ ପାଣି ଏଡ଼୍ କରିବି। ତ ଏଇଠି ତେଲ ଯେମିତି ଛାଡ଼ିଲା ମାନେ ଜାଣିଥିବେ ସମସ୍ତେ, ମାନେ ହେଉଛି ତରକାରୀରୁ ମାନେ ବାହାରିଲା ମାନେ ସେ ଇଏ ତେଲ। ତ ଏଇଟା ରେଡ଼ି ହେଇଗଲାଣି। ତ ଏଇଠି ହେଉଛି ମୁଁ ଯେଉଁ ନଡ଼ିଆକୁ କୋରିକି କ୍ଷୀର ବାହାର କରିଥିଲି ଉଷୁମ ପାଣିରେ, ତ ଏଇଠି ମୁଁ ଏଡ଼୍ କରିଦେଲି। ଆଉ ଯେତିକି ମୋର ଆଳୁ ସିଝିବାର ଥିବ, ଏଇଠି ହିଁ ସିଝିଯିବ। ଆଳୁ ଅଲରେଡ଼ି ଅଧା ସିଝିଗଲାଣି। ତାପରେ ମୁଁ ଏଇଠି ଦେଇଦେଉଛି କଞ୍ଚା ଲଙ୍କାକୁ, 5ରୁ 4ଟା କଞ୍ଚା ଲଙ୍କା, ତାକୁ ପିସ୍ ପିସ୍ କରିଛି, ପୁରା ମାନେ ପତଳା ପତଳା କାଟି ନେଇଛି। ତାପରେ ଏବେ ଘୋଡ଼େଇ ନେବି କମ୍ ସେ କମ୍ 10 ମିନିଟ୍ ପୁରା ପାଖାପାଖି। ତ ଏଇଠି ମୋର ଚିଙ୍ଗୁଡ଼ି ମଲାଇ କରି ବନିକି ଏଇଠି ପରଫେକ୍ଟ, ପୁରା ପରଫେକ୍ଟ ହେଇ ଆସିଲାଣି। ଆଉ ଟିକେ ଝୋଳ ଶୁଖିବ ଆଉ ପୁରା ଗାଢ଼ା ଗାଢ଼ା ଟିକେ ହେବ, ମାନେ ମଣ୍ଡିଆ ମଣ୍ଡିଆ ଯେଉଁଟା କୁହନ୍ତି। ତ ଏଇଠି ମୋର ଟାକମାକ ଟାକମାକ ହେଇକି ଫୁଟିଲାଣି, ଫୁଟୁଛି। ଏଇଟା ହେଉଛି ବାଲେଶ୍ୱର ଷ୍ଟାଇଲରେ ଚିଙ୍ଗୁଡ଼ି ମଲାଇ କରି। ଆଉ ଏଇଠି ମୁଁ ଏଡ଼୍ କରିଦେଇଛି ଧନିଆ ପତ୍ର ଆଉ ଟିକେ ଗରମ ମସଲା ପାଉଡ଼ର, ଗରମ ମସଲା ପାଉଡ଼ର। ଆଉ ଝୋଳ ଟିକେ ମାନେ ଯେଉଁ ଗ୍ରେଭି ଟିକେ ବେଶୀ ରହିବନି, ଜଷ୍ଟ ହାଲକା। ତ ଏଇଟା ଏମିତି ଭଲ ଲାଗେ, ଆଉ ବେଶୀ ଝୋଳ ରହିଲେ ଭଲ ଲାଗେନି। ତ କେମିତି ଲାଗିଲା ମୋ ଭିଡ଼ିଓ? ଟାଟା। ବେସନ ଲାଡ଼ୁ। ଯାହା ହଉ, ମ୍ୟୁଜିକ୍ ବାଜୁନି, କପିରାଇଟ୍ ଆସିବନି। ଏଇଠି ହେଉଛି ପାସ୍ତାର ହେଉଛି ଏଇଟା ୟାପି, କ'ଣ ଇପି, ଇପି ପାସ୍ତା ନେଇ ଇପି, ଏଗୁଡ଼ା ସବୁ ପାସ୍ତା। 5 ଟଙ୍କା ଛାଡ଼ିବେ।
ସସ୍ରେ 5 ଟଙ୍କା। ସେଫ୍ କିଷାନ ସପ୍ ହେଉଛି। ମ୍ୟାଗି ଟିକେ ନେବି। ମୁଁ ଏତେ ମ୍ୟାଗି ଖାଏନି, ମୋ ହଜବେଣ୍ଡ ପାଇଁ ହିଁ ମ୍ୟାଗି ଟିକେ। ଇପି, juice, buy one get one, ଆଚାର, ପାପଡ଼। କାଜୁ ବିସ୍କୁଟ। ଏ ବିସ୍କୁଟଟା ଭଲ ଲାଗେ। ଗୋଟେ ଲେସ୍ ନେଲ।
Card 797888.
Finally ଆମର ବହୁତ ଏଇଠି ହେଇଯାଇଛି ସପିଂ। କ'ଣ କ'ଣ ଆଣିଛି ପ୍ଲୁଟନ୍ ମଲ୍ରୁ। କାଲି ଆକ୍ଚୁଆଲି ରାତି ହେଇଗଲା ବହୁତ ଆସିବା ପାଇଁ, 10ଟା। ତ ମୁଁ ଆଉ କାଲି କିଛି ସେୟାର କରିପାରିନି ଆପଣମାନଙ୍କ ସହିତ। ତ ଏଇ ବ୍ୟାଗ୍ଟା ମଧ୍ୟ ମୁଁ ସେଇଠି ନେଇଛି। ବହୁତ ସୁନ୍ଦର ହେଇଛି ବ୍ୟାଗ୍ଟା, 25 ଟଙ୍କା ନେଲା। ବହୁତ ସାରା ସାମାନ ଆଣିଲି, କିନ୍ତୁ ବ୍ୟାଗ୍ 25 ଟଙ୍କା ପ୍ଲୁଟନ୍ ମଲ୍ରୁ। ଦେଖନ୍ତୁ କ'ଣ କ'ଣ ଆଣିଛି, ମୁଁ ଦେଖେଇବି ଆପଣମାନଙ୍କ ସହିତ। ଏଗୁଡ଼ା ଦେଖନ୍ତୁ, ମୁଁ ଆଣିଛି ଫ୍ରୋଜନ୍ ମଟର, ଗ୍ରୀନ୍ ମଟର, ଫ୍ରୋଜନ୍ ଗ୍ରୀନ୍ ମଟର। ଏଇଟା ମୁଁ ଫ୍ରିଜ୍ରୁ ବାହାର କଲି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଏଇଠି ଜୁସ୍ ଆଉ ଏଇଠି ଚିଜ୍ ଆଣିଛି ମୁଁ। ମୋର ନଥିଲା, ସରିଯାଇଥିଲା, ତ ମୁଁ ଏଠି ଚିଜ୍ ଆଣିଛି। ମୁଁ ପିଜା ପ୍ରାୟ ବନାଏ। ତାପରେ ଏଇଟା ବି ହେଉଛି ଜୁସ୍। ଦେଖନ୍ତୁ, ଏଇ ଇଏ ମାଜା ଆଣିଛି। ମାଜା କାଲି ଆମେ ପିଇଛୁ କେତେ। ଆଉ ଏଇଠି ବାହାର କରୁଛି କ'ଣ କ'ଣ, ଯେଉଁଗୁଡ଼ା ଫ୍ରିଜରେ ରଖିବା କଥା ମୁଁ ସେଠି ରଖିଦେଇଥିଲି ଫ୍ରିଜରେ, ତ ଏବେ ବାହାର କଲି। ଆଉ ଏଇଠି ଦେଖନ୍ତୁ, ମୁଁ ଆଣିଛି ଆଲମଣ୍ଡସ୍, ତାପରେ କର୍ଣ୍ଣଫ୍ଲାୱାର। ଏଇଟା ବାବା ପାଇଁ, ବାବା ଭଲ ପାଆନ୍ତି କମ୍ପ୍ଲାନ୍ ପିଇବା ପାଇଁ, ମୋ ଶ୍ୱଶୁର। ମୁଁ ସବୁ ବାହାର କରିଦିଏ, ତାପରେ କଥା ହେଉଛି। ଏଇଠି ମୁଁ ସବୁ ବାହାର କରିଦେଇଛି। ଏଇ ବ୍ୟାଗଟା ବହୁତ ଷ୍ଟ୍ରଙ୍ଗ ଅଛି। କୁଆଡ଼େ ଯଦି ଟ୍ରାଭେଲିଂ ଯାଉଛି, ତାହେଲେ ପାଣି ବୋତଲ, ଟିଫିନ୍ ଫିଫିନ୍ ଏଠି ନେଇ ହେବ। ତ ଏଇଠି ଦେଖନ୍ତୁ, ଏଇଟା ମୋ ସାମଗ୍ରୀ କ'ଣ କ'ଣ ଆଣିଛି ଦେଖନ୍ତୁ। ଏଇଠି ହେଉଛି ଏଇ ୟୁନିବିକ୍ସିର ବିସ୍କୁଟଟା, ଗୋଟେ ସହିତ ଗୋଟେ ଫ୍ରି। ଏଇଟା ମୁଁ ଗୋଟେ ମୋ ଘରେ ଦେଇକି ଆସିଛି। ସେଇପଟେ ମୋ ପିକୁକୁ ଛାଡ଼ିକି ଯାଇଥିଲି ଘରେ, ତ ବର୍ଷା ହେଉଥିଲା ଟିକେ, ତ ସେଇପାଇଁ ତାକୁ ମୁଁ ଛାଡ଼ିକି ପଳେଇଥିଲି। ବର୍ଷା ଛାଡ଼ିଲା, ଆମେ ଦୁଇ ଜଣ ପଳେଇଲୁ। ତ ଗୋଟେ ସହିତ ଗୋଟେ ଫ୍ରି ଥିଲା। ଆହୁରି ବାଦାମ ପକୋଡ଼ା ସେଇଠି ଦେଇଛି। ତାପରେ ଏଇଠି ଦେଖନ୍ତୁ, ଏଇ ବିସ୍କୁଟଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଟା ସୁଗର ଫ୍ରି, ମାନେ ଏ ଯେଉଁ ଡାଇଜେଷ୍ଟିଭ ବିସ୍କୁଟଟା, ଏଇଟା ଆଣିଛି। ତାପରେ ଏଇଠି ପପକର୍ନ। ଏଇଟା ହେଉଛି ଗୋଟେକୁ 10 ଟଙ୍କା। ପ୍ରେସର କୁକର ଖାଲି ପକେଇବେ ଆଉ ଖାଇବେ, ମୁଭି ଦେଖିକି ଖାଇବେ, ମଜା ତାର ନେବେ। ତାପରେ ଏଇଠି ହେଉଛି, ଦେଖେଇଲି, ଏଠି ମ୍ୟାଗି ଦୁଇ ପ୍ୟାକେଟ୍ ଆଉ ଏଇଠି ପପିନ୍ସ ଚକୋଲେଟ୍, ଏଇଟା ହେଉଛି କମ୍ପ୍ଲେନ୍। ତ ଏଇଟା ହେଉଛି ଆମର ସପିଂ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଟାଟା, ବାଏ ବାଏ। ଆହୁରି ବି କାଲି ମୁଁ ଆଣିଥିଲି ଏଇ ଆଚାର। ଦେଖନ୍ତୁ, ଏଇଟା ହେଉଛି ପ୍ରାଇମ୍ର, ଆଉ ଗୋଟେ ହେଉଛି ଖଟା ମିଠା, ଆଉ ଗୋଟେ ହେଉଛି ମିକ୍ସ। ଆଉ ଏଇଠି ମଦର ଡେରି ବଟର। ଆଉ ଏଇଟା ବହୁତ ବଢ଼ିଆ ଲାଗେ, ମାନେ ପୁରା କ୍ଷୀର କ୍ଷୀର ଲାଗେ, ବହୁତ ବଢ଼ିଆ ଲାଗେ। ତ ଏଇଟା ହେଉଛି କାଲିର ମୋ ସପିଂ।